ଢାବାରେ ଖାଇବାକୁ ଆସି ଗୁଳିକାଣ୍ଡ ଘଟାଇଲେ ଦୁର୍ବୃତ୍ତ। ଟଙ୍କା ବଦଳରେ ରଖିଥିଲେ ବନ୍ଧୁକ, ଯାହାକୁ ନେଇ ହୋଇଥିଲା ବଚସା। ମୟୂରଭଞ୍ଜ ଝାରପୋଖରିଆ ଜାମସୋଳାରେ ଥିବା ଏକ ଢାବାକୁ କିଛି ଲୋକ ଶନିବାର ବିଳମ୍ବିତ ରାତିରେ ଖାଇବାକୁ ଆସିଥିଲେ। ଖାଇବା ଟେବୁଲ ଉପରେ ଟଙ୍କା ନ ରଖି ରଖିଥିଲେ ବନ୍ଧୁକ, ଯାହାକୁ ଦେଖି ହୋଟେଲର ଜଣେ କର୍ମଚାରୀ ପ୍ରଶ୍ନ ଉଠାଇଥିଲେ। ବନ୍ଧୁକଟି ଅସଲି ନା ନକଲି ପଚାରିଥିବା ବେଳେ ସେଠାରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ଢାବାରେ ବସିଥିବା 5 ଜଣଙ୍କ ମଧ୍ୟରୁ ଜଣେ ହଠାତ୍ ଢାବା କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇ ଦେଇଥିଲା। ଗୁଳି ମାଡ଼ ଖାଇ କର୍ମଚାରୀ ଜଣକ ତଳେ ଖସି ପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହ ସେଠାରେ ଥିବା ଯୁବକମାନେ ଫେରାର ହୋଇଯାଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ଢାବା କର୍ମଚାରୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ସେଭଳି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଗୁଳିର ଖୋକା ଜବତ କରିଛି। ଢାବାରେ ଖାଇବାକୁ ଆସି ଗୁଳିକାଣ୍ଡ ଘଟାଇଲେ ଦୁର୍ବୃତ୍ତ। ଟଙ୍କା ବଦଳରେ ରଖିଥିଲେ ବନ୍ଧୁକ, ଯାହାକୁ ନେଇ ହୋଇଥିଲା ବଚସା। ମୟୂରଭଞ୍ଜ ଝାରପୋଖରିଆ ଜାମସୋଳାରେ ଥିବା ଏକ ଢାବାକୁ କିଛି ଲୋକ ଶନିବାର ବିଳମ୍ବିତ ରାତିରେ ଖାଇବାକୁ ଆସିଥିଲେ। ଖାଇବା ଟେବୁଲ ଉପରେ ଟଙ୍କା ନ ରଖି ରଖିଥିଲେ ବନ୍ଧୁକ, ଯାହାକୁ ଦେଖି ହୋଟେଲର ଜଣେ କର୍ମଚାରୀ ପ୍ରଶ୍ନ ଉଠାଇଥିଲେ। ବନ୍ଧୁକଟି ଅସଲି ନା ନକଲି ପଚାରିଥିବା ବେଳେ ସେଠାରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ଢାବାରେ ବସିଥିବା 5 ଜଣଙ୍କ ମଧ୍ୟରୁ ଜଣେ ହଠାତ୍ ଢାବା କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇ ଦେଇଥିଲା। ଗୁଳି ମାଡ଼ ଖାଇ କର୍ମଚାରୀ ଜଣକ ତଳେ ଖସି ପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହ ସେଠାରେ ଥିବା ଯୁବକମାନେ ଫେରାର ହୋଇଯାଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ଢାବା କର୍ମଚାରୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ସେଭଳି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଗୁଳିର ଖୋକା ଜବତ କରିଛି।